ଗତ କାଳାଂଶରେ ଆମେ ଅନୁଶୀଳନୀ 4Bର ପ୍ରଶ୍ନ ନମ୍ବର 3ର ସମାଧାନ କରିଥିଲେ। ଆଜି ଆମେ ପ୍ରଶ୍ନ ନମ୍ବର 4ର ସମାଧାନ କରିବା। ତାହେଲେ କ'ଣ କହିଛି? ସମାଧାନ କର କହିଛି। ତ କ'ଣ ଦିଆହେଇଛି? 3 by x plus 2 minus 1 by x equal to 4 by 15 ଅଛି। ତାହେଲେ ସମାଧାନ କରିବା। This implies କ'ଣ କରିବା? ଏଇଟାକୁ ଏଠି ବିୟୋଗ କରିପାରିବା, ନଚେତ୍ ୟାକୁ ଡାହାଣ ପଟକୁ ନେଇପାରିବା। କାମ କରୁଛି, ୟାକୁ ଡାହାଣକୁ ନେଇଯାଉଛି। 3 by x plus 2 equal to 4 by 15 plus 1 by x, ଏଟା ଏପଟେ ଯାଇକି ମିଶିଗଲା। This implies 3 by x plus 2 equal to, ଏଠି ଲସାଗୁ କେତେ? ଏଇ ଦୁଇଟା 15 ଆଉ ଏକ୍ସର ଲସାଗୁ କେତେ ହେବ? ଗୁଣଫଳ ହେଇଯିବ 15 ଏକ୍ସ। ତେଣୁକରି ଯେହେତୁ ଏଇ ଦୁଇଟା ଗୁଣନ ହେଇକି ଲସାଗୁ ହେଲା, ଇଏ ୟା ସାଙ୍ଗେ ଗୁଣନ ହେବ, ତାହେଲେ ଏଠି ହେବ 4x plus 15 into 1 ଯେ 15। This implies, ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ, a by b equal to c by d ଥିଲେ ବଜ୍ର ଗୁଣନ କରାଯାଏ। AC equal, sorry, AD equal to BC ହେବ, ହଁ କି ନାହିଁ? ଇଏ ୟା ସାଙ୍ଗେ ଗୁଣନ ହେବ, ଇଏ ୟା ସାଙ୍ଗେ ଗୁଣନ ହେବ, ବଜ୍ର ଗୁଣନ। ତ କାମ କରିବା, ଏଇ ଦୁଇଟାକୁ ଲେଫ୍ଟ ରଖିବା। X plus 2 into 4x plus 15, ଏଇ ଦୁଇଟା ଗୁଣନ ହେଲା, equal to 15x into 3, 15 ତିରି 45, ତାହେଲେ 45x। ଠିକ୍ ଅଛି। This implies, ଏଇ ଦୁଇଟା ଗୁଣନ କର, ଏକ୍ସ ଇଣ୍ଟୁ ଏଇଟା ହେଲେ କେତେ ହେବ? ଏକ୍ସ ଇଣ୍ଟୁ 4x କେତେ ହେଇଗଲା? 4x square, x into 15, ତାହେଲେ ପ୍ଲସ୍ 15x, ପୁଣି 2 into 4x plus 8x, 2 into 15, ତାହେଲେ plus 30 equal to 45x। ବର୍ତ୍ତମାନ ସମସ୍ତଙ୍କୁ ଆମେ ବାଁ ପଟକୁ ନେଇ ଆସିବା। ତାହେଲେ କେତେ ହେବ? 4x square, ଏଇ ଏଠି ଅଛି 15x plus 8x, କେତେ ହେଇଗଲା? 15 ଆଉ 8 କେତେ? 23x, ହଁ କି ନାହିଁ? ଆଉ ଏ 45ଟା ଏପଟେ ଆସିଲେ ବିୟୋଗ ହେଇଯିବ, minus 45x plus 30 equal to 0। ଦେଖ, ସମସ୍ତଙ୍କୁ ନେଇ ଆସିଲେ ଏପଟେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ କେତେ ହେବ ଦେଖ, implies that 4x square, 23x minus 45x କ'ଣ ହେଇଯିବ? ମାଇନସ୍ 22x ହେବ, ହଁ କି ନାହିଁ? Plus 30 equal to 0। କେତେ କମନ୍ ଯିବ ଦେଖ, 2 କମନ୍ ଯିବ। 2 କମନ୍ ନେଇଗଲେ 2x square minus 11x, ହଁ, plus 15 equal to 0। ଏଇ ଦୁଇଟା ଏପଟେ ଆସିଲେ ହରଣ ହେଇକି 0 ହେଇଯିବ, ତେଣୁ ଦୁଇଟାକୁ ହଟେଇ ଦେଲେ 2x square minus 11x plus 15 equal to 0। 15 ଦୁଣେ 30, ହଁ କି ନାହିଁ? ତାହେଲେ କେତେ ନେଇପାରିବା? 11 ଯେହେତୁ ହେଇଛି, 6 ଆଉ 5, 6 ପଞ୍ଚା 30, ତେଣୁ ଦୁଇଟା ଯାକ ମାଇନସ୍ ହେବ, କାରଣ ଏଇଟା ମାଇନସ୍ ଅଛି। ତାହେଲେ 2x square minus 6x minus 5x plus 15, ଏଟାକୁ ମଝି ଭଙ୍ଗାରେ ଭାଙ୍ଗିଦେଲେ, ତାହେଲେ ବର୍ତ୍ତମାନ ପ୍ରଥମ ଦୁଇଟାରେ କମନ୍ କେତେ ଯିବ? 2x ଯିବ। 2x common ଗଲେ କେତେ ରହିବ? ଏକ୍ସ ମାଇନସ୍ 3, ହଁ କି ନାହିଁ? ପୁଣି ଏଠି କେତେ କମନ୍ ଯିବ? ମାଇନସ୍ 5 କମନ୍ ଯିବ, ରହିବ ଏକ୍ସ, ଏଇ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ କେତେ? 5ରେ କେତେ ଗୁଣ କଲେ 15 ହେବ? 3। X minus 3 equal to 0। ବର୍ତ୍ତମାନ କେତେ କମନ୍ ଯିବ? ଏକ୍ସ ମାଇନସ୍ 3 କମନ୍ ଗଲା, x minus 3 into 2x minus 5 equal to 0। This implies x minus 3 equal to 0 ବା 2x minus 5 equal to 0। This implies x equal to 3। ଏଠି ହେବ x equal to କେତେ? ଇଏ ମାଇନସ୍ 5ଟା ସେପଟେ ଗଲା ପ୍ଲସ୍ 5, 5 ବାଇ 2, ଏଟା 2 ବାଇ 2 ହେଇଯିବ। ଅତଏବ ସମୀକରଣର ମୂଳଦ୍ୱୟ କେତେ? 3 ଆଉ 5 ବାଇ 2, ଆନ୍ସର୍। ତାହେଲେ ଡବଲ I question କରିବା। 5 by 3x minus 2 plus 3 by x plus 2 equal to 1 ଅଛି। ତାହେଲେ ଠିକ୍ ଅଛି, କାମ କରିବା, ଲସାଗୁ ନେଇଯିବା। ଲସାଗୁ କେତେ ହେବ? ଏଇ ଦୁଇଟାର ଗୁଣଫଳ ହେବ। ତାହେଲେ କେତେ ହେବ? 3x minus 2 into x plus 2। ଏଇ ଦୁଇଟାର ଗୁଣଫଳ ଯେହେତୁ ଲସାଗୁ ହେଲା, ତେଣୁକରି ଇଏ ଗୁଣନ ହେବ ୟା ସାଙ୍ଗରେ। ତାହେଲେ 5 into x plus 2 plus 3 into, ଏଇ ତିନିଟା ଗୁଣନ ହେବ ୟା ସାଙ୍ଗରେ, 3 into 3x minus 2 equal to 1, ଯାହା ଥିଲା ତାହା ରହିଲା। ଠିକ୍ ଅଛି। This implies ବଣ୍ଟନ ନିୟମ ଗୁଣନ କରିଦେବା। ତାହେଲେ 5x plus 5 into 2 କେତେ ହେଇଗଲା? 10, ପ୍ଲସ୍ 3 ଇଣ୍ଟୁ 3, ତାହେଲେ 9x ହେଲା, ମାଇନସ୍ ଇଏ କେତେ? ମାଇନସ୍ 6, 3 ଗୁଣନ ମାଇନସ୍ 2 କଲେ ମାଇନସ୍ 6, ଡିଭାଇଡେଡ଼ ବାଇ, ଏଠି ସେମିତି ଗୁଣନ କର, 3x into x plus 2 କଲେ 3x into x, 3x square, ପୁଣି 3x into plus 2 କେତେ ହେଲା? Plus 6x, Minus 2 into x minus 2x minus 2 into plus 2 minus 4 equal to 1. This implies ତାହେଲେ 5x plus 9x କେତେ ହେଲା? 14x, 10 minus 6 କେତେ ହେଇଗଲା? ପ୍ଲସ୍ 4 ଡିଭାଇଡେଡ଼ ବାଇ ଏଠି କେତେ ହେଲା ସେମିତି 3x square, 6x minus 2x କେତେ ହେଇଗଲା? Plus 4x minus 4 equal to 1। ଠିକ୍ ଅଛି, ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କରିବା। ଇଏ ୟାର ସାଙ୍ଗେ ଗୁଣନ ହେବ, ୟାର ତଳେ କିଛି ନାହିଁ, ଏକ ଇଆଡ଼େ ତ କାମ କରିବା, ଇଏ ଏପଟେ ଏକ ସାଙ୍ଗେ ଗୁଣନ ହେଇକି ରହିବ, ତ ଟୋଟାଲଟାକୁ ଆମେ ବାଁ ପଟକୁ ନେଇଯିବା। ଇଏ ଆଉ ଇଏ ଗୁଣନଟା ବାଁ ପଟେ ରଖିବା। ତାହେଲେ କେତେ ହେବ? 3x square plus 4x minus 4, x ସାଙ୍ଗେ ଗୁଣନ ହେଲେ ସେତିକି ହିଁ ହେବ, ଇକ୍ୱାଲ୍ ଟୁ କେତେ ହେବ? 14x plus 4। ଇଏ ୟାର ତଳେ ଏକ ଅଛି, ତା ସାଙ୍ଗେ ଗୁଣନ ହେଇଯିବ। ତାହେଲେ କେତେ ହେଲା? ଗୋଟେ ପଟକୁ ନେଇ ଆସ, 3x square plus 4x minus 14x minus 4 minus 4 equal to 0। Minus 4 ଥିଲା, ଏ ପ୍ଲସ୍ଟା ସେପଟେ ଯାଇକି ମାଇନସ୍ 4 ହେଲା। This implies ତାହେଲେ କେତେ ହେଲା? 3x square 4x minus 14x, ତାହେଲେ କେତେ ହେଲା? ମାଇନସ୍ କେତେ? 10x, ହଁ କି ନାହିଁ? ଇଏ ମାଇନସ୍ 8 ଇକ୍ୱାଲ୍ ଟୁ 0। ମଝି ଭଙ୍ଗାରେ ଭାଙ୍ଗିବା, 8 ତିରି 24, 24। ତେଣୁକରି ଦେଖ ଗୁଣଫଳଟା ମାଇନସ୍ ଆସୁଛି, ତେଣୁକରି ଗୋଟେ ପ୍ଲସ୍ ଆସିବ, ଗୋଟେ ମାଇନସ୍ ଆସିବ, ହେଲା। ତେଣୁକରି କ'ଣ ହେବ? କେତେ କେତେ ନେବା? 12 ଦୁଣେ 24 ହେଲା। 12 ବିୟୋଗ ଯଦି 2 କରିବା ତାହେଲେ ପ୍ଲସ୍ 10 ଆସିବ, ତେଣୁକରି 2 ବିୟୋଗ 12 କରିବା ପାଇଁ ପଡ଼ିବ। 2 ବିୟୋଗ 12 କରିବା ଅର୍ଥ 2xରୁ ଆମେ 12xକୁ ଫେରିବା ପାଇଁ ପଡ଼ିବ। ତାହେଲେ ଏଇଟାକୁ ହିଁ ଆଗ ଲେଖିବା, କାରଣ ୟା ସାଙ୍ଗେ କମନ୍ ଯିବ ସିଏ 12xଟା। ତାହେଲେ minus 12x plus 2x। ତାହେଲେ ଆମେ ଲେଖିପାରିବା 3x square minus 12x plus 2x minus 8 equal to 0। ଦେଖ ମଝି ଭଙ୍ଗାରେ ଭାଙ୍ଗିଦେଲେ ୟାକୁ। This implies 3x common ଗଲା, 3x common ଗଲେ ରହିବ ଏଠି କେତେ? X, x minus 3xରେ କେତେ ଗୁଣନ କଲେ 12x ହେବ? 4, ପ୍ଲସ୍ ଏଠି 2 କମନ୍ ଯିବ, x minus 4 ରହିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ କେତେ କମନ୍ ଯିବ? X minus 4 common ଗଲା, ରହିଲା କେତେ? 3x plus 2 equal to 0। This implies x minus 4 equal to 0 ବା 3x plus 2 equal to 0। This implies x equal to କେତେ ହେଇଯିବ ଏଠି? 4। ଏଠି x equal to କେତେ ହେଇଯିବ? ମାଇନସ୍ 2। ଏଟା ସେପଟେ ଗଲେ ମାଇନସ୍ 2 ହେଇଯିବ, ଆଉ ତିନିଟା ହରଣ ହେଇଯିବ ବାଇ 3। ଅତଏବ ସମୀକରଣର ମୂଳଦ୍ୱୟ କେତେ? 4 ଆଉ ମାଇନସ୍ 2 ବାଇ 3। ଆନ୍ସର୍। ବର୍ତ୍ତମାନ ଦେଖିବା 4 ନମ୍ବର ବିଟ୍ 3 ହେଲା, x plus 1 by x plus 3 minus 1 minus x by 3 plus 2x equal to 2 ଅଛି। ତାହେଲେ ଇମ୍ପ୍ଲାଇ that, this implies ଲସାଗୁ କେତେ ହେବ? ଦୁଇଟାର ଗୁଣଫଳ ହେବ। ତାହେଲେ କେତେ ହେବ? X plus 3 into କେତେ? 3 ପ୍ଲସ୍ 2x, ଇଏ ହେବ ଲସାଗୁ, ବୁଝିହେଲା କି ନାହିଁ? ତାହେଲେ ଏଇ ଦୁଇଟା ଗୁଣନ ହେଇକି ଯେହେତୁ ଲସାଗୁ ହେଇଛି, ଇଏ ଗୁଣନ ହେବ ୟା ସାଙ୍ଗରେ, ଅର୍ଥ x plus 1 into 3 plus 2x minus, ଏଠି ଚିହ୍ନ ଅଛି ମାଇନସ୍, ଇଏ ଗୁଣନ ହେବ ୟା ସାଙ୍ଗରେ, ଅର୍ଥ 1 minus x into x plus 3 equal to 2। This implies ଇଏ ବଣ୍ଟନ ନିୟମ ଗୁଣନ କରିବା, x into 3 କ'ଣ ହେଇଗଲା? 3x, x into 2x କ'ଣ ହେଇଗଲା? Plus 2x square, 1 into 3 plus 3, 1 into 2x plus 2x। ଠିକ୍ ଅଛି, ଏଟା ମାଇନସ୍ ଚିହ୍ନ ଅଛି, ରଖିଦେବା ମାଇନସ୍ ଚିହ୍ନ। ଇଏ ଗୁଣନ କରିବା, 1 into x x, 1 into plus 3 plus 3 ହେଲା, minus x into x minus x square, minus x into 3 minus 3x। ଠିକ୍ ଅଛି, ହୋଲ୍ ଡିଭାଇଡେଡ଼ ବାଇ ଇଏ ଗୁଣନ କରିଦିଅ ସେମିତି, x into 3 3x, x into 2x plus 2x square, 3 into 3 plus 9, 3 into 2x plus 6x equal to 2। ଏତିକି ଅଛି। This implies ବର୍ତ୍ତମାନ ବନ୍ଧନୀ ଖୋଲିଦେବା, ଉପରେ ଟିକେ ସଜେଇଦେବା, 2x square 3x plus 2x କେତେ ହେଲା? Plus 5x plus 3 minus, ଏ ଚିହ୍ନ ବଦଳିଯିବ ସବୁ। ହେଁ, ତ ଆଗ ଏଠି ଭିତର କାମ ଟିକେ ସାରି ଦେଇନେବା। ଭିତର କାମ କେତେ ଅଛି? ମାଇନସ୍ ଏକ୍ସ ସ୍କୋୟାରଟା ହେଇଯିବ, ଏଇଟା ଆଗ କରିବି, minus into minus, minus x ସ୍କୋୟାରଟା ହେଇଯାଉଛି ପ୍ଲସ୍ ଏକ୍ସ ସ୍କୋୟାର ହେଲା। ଏ ମାଇନସ୍ 3x plus x, ଏଇଟା ଦେଖ ମାଇନସ୍ 3x plus x ଅର୍ଥ କେତେ ହେଲା? ମାଇନସ୍ 2x। ତାହେଲେ ଏପଟେ ବାହାରକୁ ପଳେଇବା, ବାହାରେ ମାଇନସ୍ ଅଛି, ତାହେଲେ ମାଇନସ୍ 2xଟା ହେବ ପ୍ଲସ୍ 2x, ଏଇ ପ୍ଲସ୍ 3ଟା ହେବ ମାଇନସ୍ 3।
ଡିଭାଇଡେଡ଼ ବାଇ ସଜେଇବା 2x square, 6x plus 3x କେତେ ହେଲା? 9x plus 9 equal to 2। This implies ତାହେଲେ ଉପରେ 2x square ଆଉ ଏକ୍ସ ସ୍କୋୟାର ମିଶିଗଲା କେତେ? 3x square, 5x plus 2x ହେଇଗଲା କେତେ? 7x, ଆଉ ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ୍ ହେଇଗଲା, କଟିଗଲା। ହଁ, ତାହେଲେ ଏତିକି ବାଇ ଏଠି ରହିଲା କେତେ? 2x square plus 9x plus 9 equal to 2। ବର୍ତ୍ତମାନ ଇଏ ୟା ସାଙ୍ଗେ ଗୁଣନ ନେବ, ଇଏ ୟା ସାଙ୍ଗେ ଗୁଣନ ନେବ, ଇଏ ୟା ତଳେ 1 ଅଛି ତା ସାଙ୍ଗେ ଗୁଣନ ନେବ, ହଁ କି ନାହିଁ? ତାହେଲେ ଏଇଟାକୁ ଗୁଣନ କରିକି ୟା ସାଙ୍ଗରେ ଲେଖିବି। ହଁ, 2 ଗୁଣନ 2x square କେତେ ହେବ? 4x square plus 2 into 9x 18x plus 9 into 2 ଯେ କେତେ ହେଲା? 18 equal to 3x square plus 7x। ଠିକ୍ ଅଛି, ଏଇଟା ଲେଖିଲି। ତାହେଲେ ବର୍ତ୍ତମାନ ଗୋଟେ ପଟକୁ ନେଇ ଆସିବା ସବୁ, 4x square minus 3x square plus 18x minus 7x plus 18 equal to 0। ଏଗୁଡ଼ା ସବୁ ଏପଟେ ଆସିକି ବିୟୋଗ ହେଲା। This implies ଏଟା ହେଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ 18xରୁ 7x ଗଲା, plus 11x plus 18 equal to 0। This implies ମଝି ଭଙ୍ଗାରେ ଭାଙ୍ଗିବା, ହଁ କି ନାହିଁ? 9 ଦୁଣେ 18, 9 ଆଉ 2 କରିପାରିବା, ତେଣୁକରି x square plus 9x plus 2x plus 18 equal to 0। This implies ଏଇ ଦୁଇଟାର କମନ୍ କେତେ ଯିବ? ଏକ୍ସ। ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 9, ଏଇ ଦୁଇଟାରେ 2 କମନ୍ ଯିବ, x plus 9 equal to 0। This implies x plus 9 common ଗଲା, x plus 9 into x plus 2 equal to 0। This implies x plus 9 equal to 0 ବା x plus 2 equal to 0। This implies x equal to କେତେ ହେଲା? -9। ଏଠି x equal to କେତେ ହେଲା? -2। ଅତଏବ ସମୀକରଣର ମୂଳଦ୍ୱୟ ବା ସମାଧାନ କେତେ କେତେ? -9 ଓ -2। ଆନ୍ସର୍। IV ପ୍ରଶ୍ନ ଦେଖିବା। X by x plus 1 plus x plus 1 by x equal to 5 by 2। ଠିକ୍ ଅଛି, ଏ ଦୁଇଟା ଲସାଗୁ ନେଇଯିବା। ତାହେଲେ କେତେ ହେବ? ଲସାଗୁ ଗୁଣନ ହେବ x into x plus 1, ଏ ଦୁଇଟାର ଗୁଣଫଳ, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ହେବ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ସାଙ୍ଗେ ଏଇଟା ଗୁଣନ ହେବ, ଅର୍ଥ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ହଁ କି ନାହିଁ? ଏଇଟା ସମାନ ଜିନିଷ ଅଛି ନା, ତେଣୁ ହୋଲ୍ ସ୍କୋୟାର ଲେଖିଦେଲେ equal to 5 by 2। This implies ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୟାର ବର୍ଗ କେତେ ହେବ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ହେବ x square plus 2 into x into 1 କେତେ ହେବ? 2x plus 1ର ସ୍କୋୟାର ହେଲା 1 ଡିଭାଇଡେଡ଼ ବାଇ ବଣ୍ଟନ ନିୟମ ଗୁଣନ କର, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏ ଗୁଣନ ହେଲା equal to 5 by 2। This implies x square plus x square କେତେ ହେଇଗଲା? 2x square plus 2x plus 1, ହଁ, divided by x square plus x equal to 5 by 2। ବର୍ତ୍ତମାନ ବଜ୍ର ଗୁଣନ କରିବା, ହେଲା, ବଜ୍ର ଗୁଣନ କରିବା। ଏକ୍ସ ସ୍କୋୟାର ଦେଖ, ଏଠି 2x square ସାଙ୍ଗରେ 2 ଗୁଣନ ହେଲା, 4x square ହେଉଛି। ଏଇଟା କେତେ ଆସୁଛି? 5x square ଆସୁଛି। ଏଇଟାକୁ ଆଗ ଲେଖିବା, 5 into x square plus x equal to 2 into 2x square plus 2x plus 1। ବଜ୍ର ଗୁଣନ ହେଲା। ହଁ, this implies ଇଏ ହେଲା 5x square plus 5x ବଣ୍ଟନ ନିୟମ ଗୁଣନ, ଇଏ ଗୁଣନ ହେଲା 4x square plus 4x plus 2, ଏଇ ଦୁଇଟା ଭିତରେ ଗୁଣନ ହେଇଗଲା। ଗୋଟେ ପଟକୁ ନେଇଯିବା, 5x square minus 4x square, ଏଟାକୁ ଏପଟେ ନେଇ ଆସିଲି, ପ୍ଲସ୍ 5x ଅଛି ଏଠି, ଏଇ ପ୍ଲସ୍ 4xକୁ ଏପଟେ ନେଇ ଆସିବା, ମାଇନସ୍ 4x, ଠିକ୍ ଅଛି, ଆଉ ପ୍ଲସ୍ 2ଟା ଏପଟେ ଆସିଲା, ମାଇନସ୍ 2 ଇକ୍ୱାଲ୍ ଟୁ 0, ଠିକ୍ ଅଛି। This implies କ'ଣ ହେଲା? 5x square 4x square ଗଲା, କେତେ ହେଲା? X square plus 5x minus 4x କେତେ ହେଲା? Plus x minus 2 equal to 0। ଏତିକି ହେଲା। ୟାକୁ ମଝି ଭଙ୍ଗାରେ ଭାଙ୍ଗିବା। ଏକ୍ସ ସ୍କୋୟାର, ଏଇ ଏକ୍ସଟାକୁ ଆମେ ଲେଖିପାରିବା କେତେ? 2x minus X ଲେଖି ହେବ। ଏଇ ଦୁଇଟା ଗୁଣନ କର ହେଲେ ଏଇ ଦୁଇଟାର ଗୁଣନ ସାଙ୍ଗରେ ସମାନ ହେଉଛି। ଇଏ ଗୁଣନ କଲେ କେତେ ହେଉଛି? ମାଇନସ୍ 2x square. ଆଉ ଏଇ ଦୁଇଟା ବି ଯଦି ଗୁଣନ କର ମାଇନସ୍ 2x square ହେବ। ତାହେଲେ ମଝି ଭଙ୍ଗାରେ ଭାଙ୍ଗିଦେଲେ ତାହେଲେ ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ, ତାହେଲେ ଏକ୍ସ ପ୍ଲସ୍ 2 ରହିବ। ଏଇ ଦୁଇଟାରେ କମନ୍ ଯିବ -1, -1 କମନ୍ ନେଇଗଲେ ମାଇନସ୍ଟା କମନ୍ ଯାଇଛି, ତେଣୁକରି ଏଗୁଡ଼ା ସବୁ ପ୍ଲସ୍ ହେବ, x plus 2 equal to 0। This implies x plus 2 ପୁଣି କମନ୍ ଗଲା, ଏକ୍ସ ପ୍ଲସ୍ 2 କମନ୍ ଗଲା, ଏକ୍ସ ମାଇନସ୍ 1 ରହିଲା, ଏଠି ଏକ୍ସ ରହିଲା, ଏଠି ମାଇନସ୍ 1 ରହିଲା, equal to 0। This implies x plus 2 equal to 0 ବା x minus 1 equal to 0।
This implies x equal to କେତେ ହେଲା? -2, ବା ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1। ମାଇନସ୍ 1ଟା ସେପଟେ ପ୍ଲସ୍ ହେଲା। ଅତଏବ ସମୀକରଣର ମୂଳଦ୍ୱୟ କେତେ? -2 ଆଉ 1। ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଖିବା। ଦିଆଯାଇଛି x square minus 7x plus a equal to 0। ସମୀକରଣର ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର ଆଉ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର କହିଲା। ଠିକ୍ ଅଛି, ଗୋଟିଏ ବୀଜ 3 ଦେଇଛି, ଅର୍ଥ ଏକ୍ସର ଭ୍ୟାଲୁ ଗୋଟେ ଦିଆହେଇଛି। ତାହେଲେ ସମାଧାନ, ଦତ୍ତ ଦ୍ୱିଘାତ ସମୀକରଣଟି, ଦ୍ୱିଘାତ ସମୀକରଣଟି କେତେ? ସମୀକରଣଟି ଦିଆହେଇଛି x square minus 7x plus a equal to 0। ତାହେଲେ ଏଠାରେ ଗୋଟିଏ ବୀଜ କେତେ? ଗୋଟିଏ ବୀଜ 3। ଏଠାରେ ଗୋଟିଏ ବୀଜ ଏକ୍ସ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 3। ତେବେ ଆମେ କ'ଣ କରିବା? ଏକ୍ସ ବଦଳରେ 3 ପୁଟ୍ କରିଦେବା। ତ କେତେ ହେବ? 3ର ବର୍ଗ ବିୟୋଗ 7 ଗୁଣନ 3 ଯୁକ୍ତ ଏ ଇକ୍ୱାଲ୍ ଟୁ 0। ବୁଝିଲା କି ନାହିଁ? 3ର ବର୍ଗ 9 ବିୟୋଗ 7 ତିରି 21 ଯୁକ୍ତ ଏ ଇକ୍ୱାଲ୍ ଟୁ 0। ବର୍ତ୍ତମାନ 9ରୁ 21 ଗଲେ କେତେ ହେବ? -12। -12 plus a equal to 0। ବୁଝିଗଲା କି ନାହିଁ? This implies a equal to କେତେ ହେବ? 12ଟା ସେପଟେ ଗଲା, ପ୍ଲସ୍ 12 ହେଇଗଲା, ଅର୍ଥ ଏର ଭ୍ୟାଲୁ ପାଇଲ କେତେ? 12। ବୁଝିହେଲା? ତେବେ ଅତଏବ ସମୀକରଣଟି କ'ଣ ହେଇଯିବ? ତାହେଲେ ସମୀକରଣଟି ଏର ଭ୍ୟାଲୁଟା ପୁଟ୍ କରିଦିଅ, କେତେ ହେଇଯିବ? X square minus 7x plus 12 equal to 0। ଏ ବଦଳରେ 12 ପୁଟ୍ ହେଇଗଲା। ବର୍ତ୍ତମାନ ଅନ୍ୟ ବୀଜଟି କାଢ଼ିବା, ୟାକୁ ମଝି ଭଙ୍ଗାରେ ଭାଙ୍ଗିଦେବା। ଏକ୍ସ ସ୍କୋୟାର, ଏଇଟା ମାଇନସ୍ 7x ଅଛି, ତାହେଲେ ଗୁଣଫଳଟା 12 ହେବ। 12 ହେଲେ 4 ଆଉ 3 ଦୁଇଟା ଯାକ ମାଇନସ୍ କରିବା, କାରଣ ଏଠି ମାଇନସ୍ ଅଛି। ଦୁଇଟା ଯାକ ମାଇନସ୍ କଲେ ଗୁଣଫଳଟା ପ୍ଲସ୍ ଆସିବ। ତେଣୁକରି minus 4x minus 3x plus 12 equal to 0। This implies ଏଇ ଦୁଇଟାରେ କମନ୍ ଯିବ ଏକ୍ସ, ଏକ୍ସ ମାଇନସ୍ 4 ରହିଲା, ଏଠି କମନ୍ ଯିବ ମାଇନସ୍ 3 ରହିଲା, x minus 4 equal to 0। This implies x minus 4 into x minus 3 equal to 0। X minus 4 common ଗଲେ x minus 3 ରହିଯିବ। This implies x minus 4 equal to 0 ବା x minus 3 equal to 0। This implies x equal to କେତେ ଆସିଲା? ଏଠି 4 ଆସିବ। ଏଠି x equal to କେତେ ଆସିଲା? 3। ଏଟା ତ ଆଗରୁ ଦିଆ ହେଇଥିଲା, 3ଟା ଦିଆ ହେଇଥିଲା ନା, ଗୋଟେ ବୀଜ 3 ଦିଆ ହେଇଥିଲା। ତାହେଲେ ଆଉ ଗୋଟେ ବୀଜ ପାଇଲା କେତେ? 4। ଅତଏବ ଏର ମାନ କେତେ? 12 ଓ ସମୀକରଣର ଅନ୍ୟ ବୀଜଟି କେତେ? 4। ଆନ୍ସର୍। 5 ନମ୍ବର ବିଟୁ ପ୍ରଶ୍ନ ସେଇଭଳିଆ, x square plus a x minus 15 equal to 0। ସମୀକରଣର ଗୋଟିଏ ବୀଜ 5 ହେଲେ ଏର ମାନ ନିର୍ଣ୍ଣୟ କର ଆଉ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ସେମ୍ କ୍ୱେଶ୍ଚନ୍, ଏକା ଭଳିଆ ଅଛି। ଦତ୍ତ ଦ୍ୱିଘାତ ସମୀକରଣଟି ଲେଖିଲି, x square plus a x minus 15 equal to 0। ତାହେଲେ ଏଠାରେ ଗୋଟିଏ ବୀଜ, ଏଠାରେ ଗୋଟିଏ ବୀଜ, ଗୋଟିଏ ବୀଜ ଏକ୍ସ, ଏକ୍ସ, ହଁ କି ନାହିଁ? ଗୋଟିଏ ବୀଜ ଏକ୍ସ, ଆମେ ଏକ୍ସର ଭ୍ୟାଲୁଟା ଦିଆହେଇଛି, କେତେ ଅଛି? 5। ଏକ୍ସର ଦୁଇଟା ଭ୍ୟାଲୁ ରହିବ ନା, 5। ତାହେଲେ ଆମେ କ'ଣ କହିବା? ତେବେ ଆମେ କ'ଣ କରିବା? ଏକ୍ସ ବଦଳରେ 5 ପୁଟ୍ କରିଦେବା। ତାହେଲେ 5ର ବର୍ଗ ଯୁକ୍ତ a into 5 minus 15 equal to 0। 5ର ବର୍ଗ 25 ଯୁକ୍ତ ଏ ଗୁଣନ 5 ବା କେତେ? 5 a minus 15 equal to 0। ତାହେଲେ 5 a minus, sorry, 25 minus 15 କେତେ ହେଲା? Plus 10, plus 10 equal to 0। ବୁଝିହେଲା ନା? This implies 5 a equal to minus 10, then a equal to କେତେ ହେବ? ମାଇନସ୍ 10 ବାଇ 5, ଯେ କେତେ ହେଲା? ମାଇନସ୍ 2। ଏର ଭ୍ୟାଲୁଟା ପାଇଲ କେତେ? ମାଇନସ୍ 2। ତାହେଲେ ଏର ମୂଲ୍ୟକୁ ଆଉ ଥରେ ସମୀକରଣ ଯଦି ପ୍ରୟୋଗ କରିବା ହେଲା, ଅତଏବ ସମୀକରଣଟି କ'ଣ ହେଇଯିବ? ସମୀକରଣଟି ମୁଁ ସିଧା ଲେଖୁଛି, ଏର ମୂଲ୍ୟକୁ ସେଠି ପ୍ରୟୋଗ କରିବା ବୋଲି ଲେଖୁନି, ସିଧା ଲେଖିଲି। ସମୀକରଣଟି କ'ଣ ହେଇଯିବ ତାହେଲେ? ଏର ଭ୍ୟାଲୁଟା ପୁଟ୍ କରିବା, ତାହେଲେ କେତେ ହେବ? ଏକ୍ସ ସ୍କୋୟାର, ଏ ବଦଳରେ ଆମେ କେତେ ପୁଟ୍ କରିବା? ମାଇନସ୍ 2। ତାହେଲେ ମାଇନସ୍ 2 ଏକ୍ସ ହେଇଯିବ, minus 2 x minus 15 equal to 0। ଏହାକୁ ପୁଣି ମଝି ଭଙ୍ଗାରେ ଭାଙ୍ଗିବା। 15 ଏକ୍ସ ସ୍କୋୟାର, ଦେଖ ଗୁଣଫଳଟା ମାଇନସ୍ 15 ଅଛି, ହେଲା, ତାହେଲେ 5 ତିରି 15, ହଁ କି ନାହିଁ?
ତାହେଲେ -2 ଆସିଛି ମାନେ ଏଇଟା ମାଇନସ୍, ଏଇଟା ପ୍ଲସ୍ କରିବା ହେଲେ ହେଇଯିବ। ତାହେଲେ -5x plus 3x minus 15 equal to 0। ମଝି ଭଙ୍ଗାରେ ଭାଙ୍ଗିଦେଲେ, this implies x common ଗଲା, x minus 5 plus 3 common ଗଲା ଏଠି, x minus 5 equal to 0। This implies x minus 5 common ଗଲା, ରହିଲା କେତେ? X plus 3 equal to 0। ବୁଝିହେଲା କି ନାହିଁ? ତାହେଲେ x minus 5 equal to 0 ବା x plus 3 equal to 0। This implies x equal to ଏଠି କେତେ ପାଇଲ? 5। ଏଠି x equal to କେତେ ପାଇଲ? -3। ଏଟା ତ ଆଗରୁ ପାଇଥିଲ, ଏଇଟା ପାଇଲ। ଅତଏବ ଏର ମୂଲ୍ୟ ବା ଏର ମାନ କେତେ? -2 ଓ ଅନ୍ୟ ବୀଜଟି କେତେ? -3। ଆନ୍ସର୍ ହେଲା।